ମହାମାରୀରେ ଭାରି ପଡୁଛି ତୈଳ ଦର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଲିଟର ପ୍ରତି ଦର 100 ଟଙ୍କା ଟପି ସାରିଥିବା ବେଳେ ବ୍ରହ୍ମପୁରରେ 103 ଟଙ୍କା ଛୁଇଁଛି। ସ୍ପିଡ୍ ପେଟ୍ରୋଲ ଲିଟର 106 ଟଙ୍କାରେ ପହଞ୍ଚିଛି। ଗତ 10 ଦିନରେ ପେଟ୍ରୋଲ ଦର 2 ଟଙ୍କା 12 ପଇସା ବଢ଼ିଥିବା ବେଳେ ଡିଜେଲ ଦର ପ୍ରାୟ ଟଙ୍କାଟିଏ ବଢ଼ିଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? 103 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ ଲିଟର ପ୍ରତି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଗୋଟେ ପଟେ ଆମେ କହିପାରିବା ଯେ ବିଗତ 2 ବର୍ଷ ଧରି ପ୍ରାୟ ଆମେ ଦେଖୁଛେ ଯେ କୋଭିଡ ଚିନ୍ତାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତ ବର୍ତ୍ତମାନ ତୈଳ ଦର ଯେଉଁ ବୃଦ୍ଧି ପାଉଛି ପ୍ରତିଦିନ, ତ କହିପାରିବା ଯେ ସେଇ ଯେଉଁ କୋଭିଡ ଜନିତ ଚିନ୍ତା ଏହା ଏଇ ତୈଳ ଦର ବୃଦ୍ଧି ଚିନ୍ତା ଠାରୁ ବଳି ପଡ଼ିଛି। ତ ଏଥିପାଇଁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ତୈଳ ଦର ବୃଦ୍ଧି ପାଇବା ସହିତ ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ପେଟ୍ରୋଲ ପମ୍ପ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତ এই କ୍ରମରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯଦି ଆମେ ତୈଳ ଦର କଥା ଦେଖିବା, ତାହେଲେ ପେଟ୍ରୋଲ ଦର 1 ତାରିଖ ଦିନ 100 ଟଙ୍କା 94 ପଇସା ଥିଲା। ଆଜି କିନ୍ତୁ ସେ ଦର ଅର୍ଥାତ୍ ପ୍ରାୟ 10 ଦିନରେ ସେ ତୈଳ ଦର ବୃଦ୍ଧି ପାଇଛି। ବର୍ତ୍ତମାନ ସେ ତୈଳ ଦର 103 ଟଙ୍କା 14 ପଇସାରେ କୋଉଠି ବିକ୍ରି ହେଉଛି, 103 ଟଙ୍କା 6 ପଇସାରେ କୋଉଠି ବିକ୍ରି ହେଉଛି ଲିଟର ପିଛା। ଠିକ୍ ସେପରି ଯଦି ଆମେ ପେଟ୍ରୋଲ ଦର, ଡିଜେଲ ଦର କଥା ଦେଖୁଛେ ଯେ 1 ତାରିଖ ଦିନ 98 ଟଙ୍କା 48 ପଇସା ଥିଲା, କିନ୍ତୁ ଆଜିର ଦିନରେ 10 ଦିନ ପରେ 99 ଟଙ୍କା 25 ପଇସାରେ କୋଉଠି ବିକ୍ରି ହେଉଛି, 99 ଟଙ୍କା 33 ପଇସାରେ କୋଉଠି ବିକ୍ରି ହେଉଛି। ନିଶ୍ଚିତ ଆମେ କହିପାରିବା ଯେ ଯୋଉ 2 ଟଙ୍କା 12 ପଇସା 18 ପଇସା ଲିଟର ପିଛା ବଢିଛି 10 ଦିନରେ ପେଟ୍ରୋଲ ଦର, ତା ନିଶ୍ଚିତ ରୂପେ ସାଧାରଣ ଲୋକଙ୍କୁ ବାଧୁଥିବ। କିନ୍ତୁ ବିକଳ୍ପ ଯେହେତୁ କିଛି ନାହିଁ, କାରଣ ଲୋକମାନେ ଯେହେତୁ ତାଙ୍କର ଗୋଟେ ଅଭ୍ୟାସ ହୋଇଯାଇଛି ଘରୁ ବାହାରିଲା ମାନେ ଗାଡ଼ି ଉପରେ ନିର୍ଭର କରିବା, ତ ତାଙ୍କ ମୁହଁରୁ ଶୁଣି ଆଜ୍ଞା କ'ଣ କହିବେ, ଯୋଉ ତୈଳ ଦର ବୃଦ୍ଧି ପାଉଛି, ବିଶେଷ କରି ଯଦି ଆମେ ପେଟ୍ରୋଲ ଦର ଦେଖୁଛେ ଏଇ 10 ଦିନରେ 2 ଟଙ୍କାରୁ ଅଧିକ ପଇସା ବୃଦ୍ଧି ପାଇଛି, କ'ଣ କହିବେ?
ବାଧୁଛି ତ ନିହାତି, ବାଧୁଛି ତ ନିହାତି। ପେଟ୍ରୋଲ ଦର ବାରମ୍ବାର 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 କଣ୍ଟିନ୍ୟୁ ବଢ଼ିଲା ବେଳକୁ ନିହାତି ବାଧୁଛି। କିନ୍ତୁ କ'ଣ କରିବା, ଆଉ ଅପସନ୍ ବି ନାହିଁ। ଆଉ କୋଭିଡ଼ ଯେହେତୁ ବଢ଼ିଛି, ସବୁ ଜିନିଷ ଦରଦାମ ବଢ଼ୁଛି। ପେଟ୍ରୋଲ ଦର ବଢ଼ିଲା ବେଳକୁ ଖାଇବା ଜିନିଷ ବି ରେଟ୍ ବଢ଼ୁଛି, ତେଲ ଜିନିଷ ବି।
କ'ଣ ଆପଣ ଆଶା କରୁଥିଲେ କି, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଯେତେବେଳେ ତାଙ୍କର ଆଉ ଜଣେ ଦାୟିତ୍ୱ ନେଲେ, କିଛି କମିବ ବୋଲି ଭାବୁଥିଲେ କି ନା ସେମିତି କିଛି?
ନାଇଁ, ଯେତେବେଳେ ନେଲେ ସେତେବେଳେ ଆମେ ଭାବୁଥିଲୁ ଯେତିକି ଥିଲା ସେତିକି କନଷ୍ଟାଣ୍ଟ ରହିବ କି ଏଇ ପେଟ୍ରୋଲ ଦରଟା କନଷ୍ଟାଣ୍ଟଲି ଆଉ କିଛି ଦିନ ଯାଇଥିଲେ ବଢ଼ିଥିଲେ ହେଇଥାନ୍ତା। ମାନେ ସେ
ତାର ମିଟର ବଢିବାରେ ଲାଗିଛି, ଉପରମୁହାଁ ହବାରେ ଲାଗିଛି। ଯେମିତିକି ଆମେ ଦେଖୁଛେ ଅନେକ ସ୍ଥାନରେ କୋଭିଡ ସଂକ୍ରମଣଙ୍କର ସଂଖ୍ୟା ଉପରମୁହାଁ ହେଉଛି, ଠିକ ସେପରି ତୈଳ ଦର ମଧ୍ୟ ଉପରମୁହାଁ ହେଉଛି। କ'ଣ କହିବେ ଆଜ୍ଞା? ରାତି ପାଇଲେ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି, ଗାଡ଼ି ଉପରେ ନିର୍ଭର କଲେ ତେଲ କିଣିବାକୁ ପଡୁଛି।
ମୁଁ ତ ନର୍ସିଂ ଅଫିସର ଅଛି MKCG, ତ ଗାଡ଼ି ବିନା ମୋର ହେବନି। ସେଥିପାଇଁ ତ ଯାହା ବି ହେଲେ ମୋତେ ତେଲ ପକାଇବାକୁ ପଡ଼ିବ। ଆଉ କେମିତି ନହେଲେ ଡ୍ୟୁଟି ଆସିବି?
ଆଉ ବିକଳ୍ପ କିଛି ନାହିଁ?
ଚାହୁଁଛି ରେଟ୍ଟା କମିଲେ ଭଲ ହୁଅନ୍ତା। ଭଲ।
ଆମ ପାଇଁ କିଛି ବିକଳ୍ପ ନାହିଁ ଆଜ୍ଞା? ଆମ ପାଇଁ କିଛି ବିକଳ୍ପ ଅଛି କି? ତୈଳ ଦର ଯେତେବେଳେ ବୃଦ୍ଧି ପାଉଛି, ଆଉ କିଛି ବିକଳ୍ପ ଅଛି କି? ଆମେ ସାଇକେଲ ଚଲେଇବା, ଯେମିତି ଆମେ ଦେଖୁଛେ ବିଦେଶରେ, ଜାପାନ, ଚାଇନା ଦେଖୁଛେ ସାଇକେଲ ଉପରେ ନିର୍ଭର କରୁଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ତ ଆଉ କିଛି ବିକଳ୍ପ ନାହିଁ, ଗାଡ଼ି ଛଡ଼ା ଆଉ କିଛି ବିକଳ୍ପ ନାହିଁ। କିନ୍ତୁ ଇନ୍ଧନ ଯେମିତି ରେଟ୍ରେ ବୃଦ୍ଧି ପାଉଛି, ସେଥିପାଇଁ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତୈଳ ଦର କେମିତି ହ୍ରାସ ପାଇବ। ଆଉ ତୈଳ ଦର ବୃଦ୍ଧି ଯୋଗୁଁ ସବୁ ପ୍ରତ୍ୟେକ ଜିନିଷର ଦରଦାମ
ମଧ୍ୟ ବୃଦ୍ଧି ପାଉଛି। ନିଶ୍ଚିତ ରୂପେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଯେହେତୁ ତୈଳ ଉପରେ ନିର୍ଭର କରୁଛନ୍ତି, ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି କୁହନ୍ତୁ କିମ୍ବା ଯୋଉ ଗାଡ଼ି ଗୁଡ଼ିକ ଅଛି, ଯୋଉ ଯାତ୍ରୀମାନଙ୍କ କଥା ଯୋଉ କହିବା, ସବୁଗୁଡ଼ିକ ବର୍ତ୍ତମାନ ଦର ବୃଦ୍ଧି ପାଉଛି। ଟିକଟ ଦର କଥା କୁହନ୍ତୁ କିମ୍ବା ପନିପରିବା ଦର କଥା କୁହନ୍ତୁ କିମ୍ବା ଖାଉଟି ସାମଗ୍ରୀ ଦର କଥା କୁହନ୍ତୁ, କାରଣ ଇଏ ତେଲ ସହିତ ତାଙ୍କର ମଧ୍ୟ ଗୋଟେ ସମ୍ପର୍କ ଥାଉଛି, କାରଣ ସବୁକିଛି ନିର୍ଭର କରୁଛି, ଘରୁ ବାହାରିଲା ମାନେ ତେଲ ଉପରେ ହିଁ ସମସ୍ତେ ନିର୍ଭର କରିଥାନ୍ତି।
ନିହାତି ଭାବରେ ଯୋଉ ଦର ବୃଦ୍ଧି ହେଉଛି, ନିହାତି ଭାବରେ ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରୁଛନ୍ତି ସମସ୍ତେ, ସମସ୍ତଙ୍କ ପକେଟକୁ ବାଧୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।